କୁବେର ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି କାବା ହୋଇଯାଉଛନ୍ତି ଭିଜିଲାନ୍ସ ଅଧିକାରୀ। ତଦନ୍ତ ଯେତିକି ଆଗକୁ ବଢୁଛି, କଳା ଟଙ୍କାର ତାଲିକା ସେତିକି ବଢ଼ି ଚାଲିଛି। କେବଳ ପିସି କାରବାର ନୁହେଁ, ବେଆଇନ ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ। ପତ୍ନୀଙ୍କ ନାଁରେ ସିମେଣ୍ଟ କାରଖାନା ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଗଢ଼ିଥିବା ନେଇ ମଧ୍ୟ ଜାଣିବାକୁ ପାଇଛନ୍ତି ତଦନ୍ତକାରୀ ଅଧିକାରୀ। ଫଳରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ପତ୍ନୀଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିଛି।
ସୁନ୍ଦରଗଡ଼ର କୋଟିପତି ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତିର ଫର୍ଦ୍ଦ ଭିଜିଲାନ୍ସ ଯେତିକି ଖୋଲୁଛି, ସେତିକି ସମ୍ପତ୍ତି ସାମ୍ନାକୁ ଆସୁଛି। ସୂଚନା ମିଳିଛି, ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ। ହେଲେ ସମ୍ପତ୍ତି ଖୋଜା ସରୁନାହିଁ।
କେବଳ ପିସି ନୁହେଁ, ମନି ଲଣ୍ଡରିଂର ସୂଚନା ମଧ୍ୟ ପଦାକୁ ଆସିଛି। ଆଉ ସେଇଥିପାଇଁ ଭିଜିଲାନ୍ସର ସ୍କାନରରେ ଏବେ ମନି ଲଣ୍ଡରିଂ। ତେବେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ 6ଟି ସନ୍ଦେହଜନକ କାରବାର ପଦାକୁ ଆସିଛି।
ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ ବେଳେ ପଦାକୁ ଆସିଛି ସନ୍ଦେହଜନକ କାରବାରର ତଥ୍ୟ। ତୃତୀୟ ବ୍ୟକ୍ତି ଜରିଆରେ କିଭଳି କଳା ଟଙ୍କାକୁ ଧଳା କରୁଥିଲେ, ତାହା ତଦନ୍ତ ବେଳେ ଜାଣିବାକୁ ପାଇଛି ଭିଜିଲାନ୍ସ। ଏପରିକି ପତ୍ନୀଙ୍କ ନାଁରେ ସିମେଣ୍ଟ ଗୋଦାମ କରି ବିପୁଳ ପରିମାଣର ଆୟ ଦେଖାଇଛନ୍ତି। ନିଜକୁ ଆଢୁଆଳରେ ରଖି କଳା ଟଙ୍କା କାରବାର କରିଥିବା ଅଭିଯୋଗ ହୋଇଛି।
ତାଙ୍କର ଅନେକ ଗୁଡ଼ିଏ କମ୍ପାନୀ ଫାର୍ମ ସାଙ୍ଗରେ ଏଗ୍ରିମେଣ୍ଟ ମଧ୍ୟ ଆମେ ପାଇଛୁ, ଯେଉଁଟାକି ଆମର ସିଏ ଏବଂ ଫାଇନାନ୍ସିଆଲ ୱିଙ୍ଗ ବାଲା ତର୍ଜମା କରୁଛନ୍ତି।
ପତ୍ନୀଙ୍କ ସହ ଜଏଣ୍ଟ ଆକାଉଣ୍ଟ ଖୋଲି କଳା ଧନକୁ ଧଳା କରିବା ପାଇଁ ବଡ଼ ଯୋଜନା କରିଥିଲେ ସୁନ୍ଦରଗଡ଼ର ଏଡିଏମ୍ ବିଶ୍ୱଜିତ ମହାପାତ୍ର। ତେଣୁ ଭିଜିଲାନ୍ସର ସ୍କାନରରେ ରହିଛି ବ୍ୟାଙ୍କ ଜମା, ଜମି ଆଉ ବୀମା। ତେବେ ଏତେ କମ୍ ଦିନରେ ଅଧିକ ଟଙ୍କା କେମିତି ଠୁଳ କଲେ, ତାର ପୁରା ଚିଠା ଜାଣିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସର ଏହି ସ୍ୱତନ୍ତ୍ର ଟିମ୍।
ସୁନ୍ଦରଗଡ଼ରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ପିସି ନେଇଥିବା ଅଭିଯୋଗ ରହିଛି ବିଶ୍ୱଜିତ ମହାପାତ୍ରଙ୍କ ନାଁରେ। ଜାମିନ ଆବେଦନ ଖାରଜ ହେବା ପରେ ଏବେ ଝାରପଡ଼ା ଜେଲରେ ଅଛନ୍ତି ଏହି କରିତକର୍ମା ସରକାରୀ ବାବୁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।